ସ୍ୱାମୀକୁ ଠକି ଶାଶୁ ଘରୁ ଟଙ୍କା, ସୁନା ଗହଣା ନେଇ ସ୍ତ୍ରୀ ଫେରାର ଘଟଣାରେ ନୂଆ ଟ୍ୱିଷ୍ଟ। ଘଟଣାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀ ମୁହାଁମୁହିଁ। କରିଲପାଟଣାର ଚନ୍ଦନ କୁମାର ସ୍ୱାଇଁ ଓ ସ୍ତ୍ରୀ ସସ୍ମିତା ସ୍ୱାଇଁ ପରସ୍ପର ନାମରେ ଥାନାରେ ଆଣିଲେ ସାଂଘାତିକ ଅଭିଯୋଗ। କିଛି ବର୍ଷ ତଳେ ସ୍ୱାମୀ ଆକାଉଣ୍ଟରୁ 4,72,000 ଟଙ୍କା ନେଇ ଫେରାର ହୋଇଯାଇଥିବା ସ୍ତ୍ରୀ ପୁଣି ଘରୁ ଗତ ମାସ ମେ 13 ତାରିଖ 37,000 ଟଙ୍କା, ସୁନା ଗହଣା ନେଇ ଫେରାର ହୋଇଯାଇଥିବା ବେଳେ ସ୍ତ୍ରୀ ସସ୍ମିତା ସ୍ୱାଇଁ 3 ମାସର ଗର୍ଭବତୀ ଥିଲେ। କିନ୍ତୁ ସେ ଏବେ ଗର୍ଭ ନଷ୍ଟ କରି ଭ୍ରୂଣ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ସ୍ୱାମୀ ଚନ୍ଦନ ସ୍ୱାଇଁ। ଗତ ମାସରେ ସ୍ତ୍ରୀ ସସ୍ମିତାଙ୍କ ମେଡିକାଲ ଚେକଅପ୍ରେ ସେ ଗର୍ଭବତୀ ଥିବା ରିପୋର୍ଟ ବାହାରିଥିବା ବେଳେ ବର୍ତ୍ତମାନ ତାଙ୍କ ସ୍ତ୍ରୀ ସସ୍ମିତା ଗର୍ଭ ନଷ୍ଟ କରିଥିବା ସୋସିଆଲ ମିଡିଆରେ କହିଛନ୍ତି ବୋଲି ସ୍ୱାମୀ ଚନ୍ଦନ ଅଭିଯୋଗ କରିଛନ୍ତି। ଏଥିସହ ସ୍ତ୍ରୀ ସସ୍ମିତାଙ୍କ ପୁରୁଷ ବନ୍ଧୁ ସୁରେନ୍ଦ୍ର ପ୍ରଧାନ ଚନ୍ଦନଙ୍କୁ ହ୍ୱାଟ୍ସଆପ୍ ଚାଟିଂରେ ଚନ୍ଦନ ଓ ତାଙ୍କ ମାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମରଣାନ୍ତକ ଧମକ ଦେଇଥିବା ଅଭିଯୋଗ କରିଛନ୍ତି। ଏନେଇ କୁଦାନଗରୀ ଥାନାରେ ସ୍ୱାମୀ ଚନ୍ଦନ ତାଙ୍କ ସ୍ତ୍ରୀ ସସ୍ମିତାଙ୍କ ସମେତ ସସ୍ମିତାଙ୍କ ବାପା, ମା, ଭାଇ ଓ ପୁରୁଷ ବନ୍ଧୁ ସୁରେନ୍ଦ୍ର ପ୍ରଧାନ, ସହଯୋଗୀ ସୋନି ପ୍ରଧାନଙ୍କ ନାମରେ ଭ୍ରୂଣ ହତ୍ୟାର ସଙ୍ଗୀନ ଅଭିଯୋଗ କରିଛନ୍ତି। ଗର୍ଭବତୀ ଥିବାବେଳେ ସସ୍ମିତାଙ୍କୁ ତାଙ୍କ ପୁରୁଷ ବନ୍ଧୁ ସୁରେନ୍ଦ୍ର ଗାଳିଗୁଲଜ କରି ଗର୍ଭରେ ଥିବା ଛୁଆ କାହାର ବୋଲି ସାଂଘାତିକ ପ୍ରଶ୍ନ ପଚାରିଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସେପଟେ ଚନ୍ଦନଙ୍କ ସ୍ତ୍ରୀ ସସ୍ମିତା ମଧ୍ୟ ମୁହଁ ଖୋଲିଛନ୍ତି। ସ୍ୱାମୀ ଓ ଶାଶୁ ତାଙ୍କୁ ଯୌତୁକ ନିର୍ଯାତନା ଦେଉଥିବା ଓ ଫେସବୁକ୍ରେ ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଯୋଗ ଉଭୟ କୁଦାନଗରୀ ଓ ପାଟକୁରା ଥାନାରେ କରିଛନ୍ତି। ଚନ୍ଦନ ଆଣିଥିବା ଭ୍ରୂଣ ହତ୍ୟା ଅଭିଯୋଗକୁ ସସ୍ମିତା ଓ ତାଙ୍କ ବାପଘର ପରିବାର ଖଣ୍ଡନ କରିବା ସହ ସ୍ୱାମୀଙ୍କ ମାଡ଼ରେ ଆଘାତ ପାଇ ଗର୍ଭରେ ଥିବା ପିଲାଟି ନଷ୍ଟ ହୋଇଯାଇଥିବା କହିଛନ୍ତି ସ୍ତ୍ରୀ ସସ୍ମିତା। ଏଥିସହ ସସ୍ମିତାଙ୍କ ନାମରେ ସ୍ୱାମୀ ଆଣିଥିବା ସବୁ ଅଭିଯୋଗକୁ ସେ ମିଥ୍ୟା ବୋଲି କହିଛନ୍ତି। ସ୍ୱାମୀ ଚନ୍ଦନ ଜଣେ ପାଗଳ ବୋଲି ସମ୍ବୋଧିତ କରିଛନ୍ତି ସ୍ତ୍ରୀ ସସ୍ମିତା ସ୍ୱାଇଁ। ତେବେ କିଏ ସତ କହୁଛି, ତାହା ପୋଲିସ ତଦନ୍ତ ପରେ ଜଣାପଡ଼ିବ। ପୂର୍ବରୁ ମଧ୍ୟ ଚନ୍ଦନ ସ୍ୱାଇଁ ସ୍ତ୍ରୀଙ୍କ ନାମରେ ଟଙ୍କା, ସୁନା ଗହଣା ନେଇ ଫେରାର ହେବା ନେଇ ଅଭିଯୋଗ କୁଦାନଗରୀ ଥାନାରେ କରିଥିଲେ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କୁମାର ସ୍ୱାଇଁ, ଘର କର୍ଲପାଟଣା, ଥାନା କୁଦାନଗରୀ। ସ୍ତ୍ରୀ ନାଁ ସସ୍ମିତା ସ୍ୱାଇଁ। ମୋ ସ୍ତ୍ରୀ 2018ରେ ମୁଁ ଗୋଟେ ଲୋନ୍ କରିଥିଲି। ସେ ଲୋନ୍ ପଇସା ନେଇ କାହାକୁ ଦେଇଦେଲା। ଦେଇଦେଲା ପରେ ସେ 3 ବର୍ଷ ବାହାର କେଉଁଠି ବୁଲିଲା। ବୁଲିଲା ପରେ ମୁଁ ବହୁତ ଖୋଜାଖୋଜି କଲି, ପାଇଲିନି। ତାପରେ ହଠାତ୍ ଦିନେ ଦେଖା ହେଇଗଲା, ଘରକୁ ବି ଫେରିଥିଲା ଏଇ 5 ମାସ ତଳେ। ଘରେ ଆମେ ପଛ କଥା ଭୁଲି ତାକୁ ଗ୍ରହଣ କରି ରଖିଥିଲୁ। ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ 15 ଦିନ ବହୁତ ଭଲ ଚାଲିଲା। ତାପରେ ସେଠି ଯେଉଁ ରହୁଥିଲା ଗୋପ ଛକରେ ସୁରେନ୍ଦ୍ର ପ୍ରଧାନ, ସୋନି ପ୍ରଧାନ ଏବଂ ରଞ୍ଜିତା ବେଉରା ସହିତ, ସେମାନଙ୍କ ସହିତ ସେ ଫୋନ୍ରେ କଣ୍ଟାକ୍ଟରେ ଗପେ। ମୁଁ ଭାବିଲି ସାଙ୍ଗସାଥି ସେ କାହା ସହିତ ଗପୁଛି। କିନ୍ତୁ ଯେତେବେଳେ ସୁରେନ୍ଦ୍ର ପ୍ରଧାନ ସହିତ ଅଶ୍ଳୀଳ କଥାବାର୍ତ୍ତା ମୁଁ ଶୁଣିଲି କି ସେ କହିଲା ଯେତେବେଳେ ଯେ ତୋ ସ୍ୱାମୀକି ଡିଭୋର୍ସ ଦେଇ ମୋ ପାଖକୁ ପଳେଇ ଆସ, ମୁଁ ତା ମୋବାଇଲଟି ଭାଙ୍ଗିଦେଲି। ମୋବାଇଲଟି ଭାଙ୍ଗିଦେଲା ପରେ ସେମାନେ କ'ଣ କଲେ, ଡାଇରେକ୍ଟ ମୋ ନମ୍ବର କେଉଁଠୁ ଆଣିକିରି ମୋତେ କଣ୍ଟାକ୍ଟ କରିକିରି ମୋ ଯେଉଁଠି କାମ କରେ ଗନ୍ତବ୍ୟସ୍ଥଳ କେନ୍ଦ୍ରାପଡ଼ାରେ, ସେଇ ଜାଗାକୁ ଯାଇକିରି ମୋତେ ଧମକ ଦେଲେ, ମାରିଦେବାର, ମର୍ଡ଼ର କରିବାର, ଇଏ କରିବାର, ତୋ ସ୍ତ୍ରୀକି ଛାଡ଼ ଆମ ସାଙ୍ଗରେ, ଆମ ବେପାର ଡାଉନ୍ ହେଉଛି, ଆମ ବେପାର ମାନ୍ଦା ହେଉଛି, ତୋ ସ୍ତ୍ରୀକି ଆମେ ନେବୁ, ଆମେ ରଖିବୁ। ତାପରେ ଏ କଥା ଯେତେବେଳେ କହିଲେ, ମୁଁ ଘରକୁ ଆସିଲି, ମୋ ସ୍ତ୍ରୀକି ସେ କଥା କହିଲି, ସେମାନଙ୍କୁ ଘରକୁ ଡାକି ଏ କଥାର କ'ଣ ଗୋଟେ ସମାଧାନ କର। ମୋ ସ୍ତ୍ରୀ ଯେତେବେଳେ ତାଙ୍କୁ ଫୋନ୍ କଲା, ମୋ ସ୍ତ୍ରୀର ଚରିତ୍ର ସଂହାର ସୁରେନ୍ଦ୍ର ପ୍ରଧାନ କଲା। ତାର ଭିଡ଼ିଓ ରେକର୍ଡ଼ିଂ ମୁଁ ମାନେ ରଖିଛି। ତାପରେ ସେ ମୋ ସ୍ତ୍ରୀ ଯାଇ ନିଜେ କୁଦାନଗର ଥାନାରେ ଗୋଟେ ଏଫଆଇଆର୍ ସେମାନଙ୍କ ନାଁରେ ଦେଲା, ସୋନି ପ୍ରଧାନ, ସୁରେନ୍ଦ୍ର ପ୍ରଧାନ ନାଁରେ। ଏବଂ ପଛରେ ଯାଇକି ସେ ଏଫଆଇଆର୍ଟି ସେ କୁଦାନଗର ଥାନାରେ କମ୍ପ୍ରମାଇଜ୍ ହେଲା, କେହି କାହାକୁ ମେସେଜ୍ କରିବେନି। ତାପରେ ମୁଁ ଚୁପ୍ ହେଇକିନି ରହିଲି। ଆସିଲି ଘରକୁ ନେଇକି ସ୍ତ୍ରୀକି। ତା ପରଦିନ ରାତିରେ ମୁଁ ଡ୍ୟୁଟିରେ ଅଛି, ମୋ ସ୍ତ୍ରୀ ରାତିରେ 37,000 ଟଙ୍କା ଆଉ ସୁନା ଅଳଙ୍କାର ନେଇକିରି ଫେରାର। ତା ପରଦିନ ମୁଁ ଯାଇକିରି ପୁଣି କୁଦାନଗର ଥାନାରେ ଗୋଟେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ମୋ ସ୍ତ୍ରୀର ଯେଉଁ ସିଏ ତା ତରଫରୁ ଯୌତୁକ ନିର୍ଯାତନା ଗୋଟେ ଏଫଆଇଆର୍ କ'ଣ ଦେଇଥିଲା। ସେଇଠୁ କୁଦାନଗରୀ ଥାନାରୁ ପୋଲିସ ମାନେ ସାର୍ ଲୋକ ଆସିଥିଲେ। ଆସିଲା ପରେ ସେ ତା ଯୌତୁକ ଜିନିଷ ନେଲା। ସେ ନେଲା ବେଳେ ତା ପେଟରେ ଗୋଟେ 3 ମାସର ପିଲା ମୋର ଥିଲା, ଯେଉଁଟାକି ମୁଁ ସାର୍ଙ୍କ ସାମ୍ନାରେ କହିଲି, ସାର୍, ସିଏ ଯାଉଛି ଯାଉ, ଯାହା କରୁଛି କରୁ, ଆପଣମାନେ ଅଛନ୍ତି, ମୁଁ ଆପଣଙ୍କ ସାମ୍ନାରେ ଏ ରେକର୍ଡ଼ିଂ ବି ରଖୁଛି ଏଇଥିପାଇଁ, କାରଣ ଏ ଛୁଆଟିକୁ ସେମାନେ ମାରିଦେବେ। ତେଣୁ ମୋର ଏ ଛୁଆଟି ଯେମିତି ସୁରକ୍ଷିତ ରହେ। ଛୁଆଟିକୁ ନେଇକରି ଗଲା। 15 ଦିନ ପରେ ସ୍ତ୍ରୀ ନିଜେ ସୋସିଆଲ ମିଡ଼ିଆରେ ଛାଡ଼ିଛି ଯେ ସେ ଛୁଆଟିକୁ ସେ ନଷ୍ଟ କରିଦେଇଛି। ତେଣୁ ମୁଁ ଏଇଥିପାଇଁ ଆଜି ଗୋଟିଏ ଏଫଆଇଆର୍ ପୁଣି କୁଦାନଗରୀ ଥାନାରେ ଦେଇଛି ଭ୍ରୂଣ ହତ୍ୟାର। 3 ମାସର ପିଲା। ମୋର ପାଖରେ ମେଡ଼ିକାଲ ରିପୋର୍ଟ ଅଛି, ମୁଁ ତାକୁ ଟେଷ୍ଟ କରିକି ଆଣିଥିଲି, ତାର ମେଡ଼ିସିନ ଆଣିଥିଲି, ତା ପାଇଁ ସବୁ ଯେଉଁ ଗ୍ଲୁକନ ହରିକା କହି ଲେଖିଥିଲେ ସାର୍, ସେ ତାକୁ ସବୁ ଆଣିଥିଲି, ନିଜେ କରିକିରି ନେଇକରି ଆସିଥିଲି। ଏବେ ଏଇଆ ଦାବି ରଖିବି, ମୁଁ ସେକ୍ସନ୍ 9 ଆପ୍ଲାଏ କରିଛି ମୋ ସ୍ତ୍ରୀକି ଫେରାଇ ଆଣିବା ପାଇଁ। କିନ୍ତୁ ମୋ ସ୍ତ୍ରୀ ସେଇଟା ନ ବୁଝିକିରି ସେ ପରପୁରୁଷକୁ ପୁଣି ସପୋର୍ଟ ଦେଇଛି। ତା ନାଁରେ କେସ୍ କରିକିରି ପୁଣି ତା ପାଖକୁ ଯିବାର କାରଣ କ'ଣ?
ତା ସହିତ ମିଶିକିରି ମୋତେ ମାନେ ଧମକ ଦେବା କି ଗୁଣ୍ଡା ଲଗେଇବା, ଏସବୁ କରିବାର କାରଣ କ'ଣ ମୁଁ କିଛି ବୁଝିପାରୁନି। ଭ୍ରୂଣ ହତ୍ୟାରେ ସାର୍ ସେ ସୁରେନ୍ଦ୍ର ପ୍ରଧାନ ସାମିଲ ଅଛି। ସେ ମୋତେ ଧମକ ଦେଇଛି, ତୋ ସ୍ତ୍ରୀକି ନେଇ ରଖିବି, ତା ଛୁଆ ନଷ୍ଟ କରିବି, ତାକୁ ତା ପେଟର ଛୁଆ କିଏ, ତା ବେଧ ଛୁଆ, ଏସବୁ ରେକର୍ଡ଼ିଂ ଅଛି। ଭ୍ରୂଣ ହତ୍ୟା ଦେଇଛି, ସମସ୍ତଙ୍କ ନାଁରେ ଦେଇଛି, କାରଣ ସେମାନେ ସମସ୍ତେ ଗ୍ରୁପ୍ ମିଶିକିରି ମୋ ଛୁଆଟିକୁ ମାରିଦେଇଛି। ତା ମା ସୁଲୋଚନା ମୁଦୁଲି, ଭାଇ ପ୍ରିୟନାଥ ମୁଦୁଲି, ବାପା ମାଧବ ମୁଦୁଲି, ତାର ଜଣେ ଭାଉଜ, ମୋ ସ୍ତ୍ରୀ ସସ୍ମିତା ସ୍ୱାଇଁ, ସୋନି ପ୍ରଧାନ, ରଞ୍ଜିତା ବେଉରା, ସୁରେନ୍ଦ୍ର ପ୍ରଧାନ, ଏ ସମସ୍ତଙ୍କ ନାଁରେ ଦେଇଛି। କାରଣ ସେ ସେଇ ଗ୍ରୁପ୍ ବାଲା ହିଁ ମୋତେ ଟର୍ଚର କରି ଆସିଛନ୍ତି, ମୋତେ ମାନସିକ ଯନ୍ତ୍ରଣା ଦେଇ ଆସିଛନ୍ତି। 6 ମାସ ହେଲା ମୋ ଜୀବିକା ବି ଖାଇ ଦେଇଛନ୍ତି। ସୁରେନ୍ଦ୍ର ପ୍ରଧାନ କାଲି, ସେ ସୁରେନ୍ଦ୍ର ପ୍ରଧାନ ଯେଉଁ କାଲି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରି ମୋ ମାଆର ମାନେ ମାଆକୁ ବେଧମେଧ କହିକିରି ମେସେଜ୍ କରିଛି, ମୋତେ ମାରିଦେବ ବୋଲି ମେସେଜ୍ କରିଛି, ମୋତେ ଗୋପ ଛକକୁ ଚାଲିଆ ବୋଲି ମେସେଜ୍ କରିଛି, ତୁ ଛକା କିନ୍ନର ତତେ ଡାକିବି ମେସେଜ୍ କରିଛି, ବହୁତ କିଛି ମେସେଜ୍ ସେ କାଲି କରିଛି। ମୁଁ ତାର କିଛି ରିପ୍ଲାଏ ଭଲ ଆନ୍ସର୍ରେ ବୁଝେଇକି ତାକୁ କହିଛି, ଦେଖ ମୁଁ ଯାହାର କେସ୍ ଚାଲିଛି, କୋର୍ଟରେ ଚାଲିଛି, ମୋ ସାଙ୍ଗରେ ଏମିତି ଟାଇମ୍ ଲସ୍ କରନା, ତତେ କୁହାହେଇଥିଲା ମେସେଜ୍। ଏବେ ମୁଁ ଏଇଆ ଦାବି ରଖିବି, ମୁଁ ନ୍ୟାୟ ପାଇଁ। ଭ୍ରୂଣ ହତ୍ୟା ଗୋଟେ ମହାପାପ, ଏଭଳି ପାପ ଦୁନିଆରେ ହେବା କଥା ନୁହଁ। ଯେହେତୁ ଗୋଟେ ଗ୍ରୁପ୍ର ଲୋକ 7-8 ଜଣ ଲୋକ ମିଶିକିରି ମୋ ସ୍ତ୍ରୀର ମାନେ ଭ୍ରୂଣଟାକୁ ହତ୍ୟା କରିଦେଲେ, ଗୋଟେ ଛୁଆଟିକୁ ମାନେ ଦୁନିଆ ଦେଖିବା ପୂର୍ବରୁ ତାକୁ ମାରିଦେଲେ, ମୁଁ ତା ପାଇଁ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ମିଳିବା ଦରକାର। ଯଦି
ଦେବେ।
ସସ୍ମିତା ସ୍ୱାଇଁ।
ସ୍ୱାମୀଙ୍କ ନାଁ?
ଚନ୍ଦନ କୁମାର ସ୍ୱାଇଁ।
କ'ଣ ସ୍ୱାମୀ ଏମିତି ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଛନ୍ତି, ଆପଣ ଦି ଥର ତାଙ୍କର ଟଙ୍କା ନେଇ ଫେରାର ହେଇଛନ୍ତି, ସୁନା ଗହଣା ନେଇ ଫେରାର ହେଇଛନ୍ତି।
ଆଜ୍ଞା।
କ'ଣ କହିବେ, ଏସବୁ ଘଟଣା ପ୍ରକୃତରେ କାହିଁକି ହେଇଛି ଆଉ କ'ଣ?
ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଟଙ୍କା ସୁନା ରୂପା ଯଦି ମୁଁ ଆଣିଥାନ୍ତି, ଆପଣ ମୋ ଘରକୁ ଆସନ୍ତି, ଦେଖନ୍ତୁ ମୋ ଘରର ପରିବେଶ। ଟଙ୍କା ଆଣିଥିଲେ ମୁଁ କେଉଁଠିକି ଯାଇଥାନ୍ତି? ଏଇ ଟଙ୍କା ଏଇ ଘରେ ମୋ କାମରେ ଲଗେଇଥାନ୍ତି ନା ନାହିଁ? ମୋ ବାପା ତ ଭଲରେ ରହିପାରିଥାନ୍ତା, ଭାଇ ତ ଭଲରେ ରହିପାରିଥାନ୍ତା, ଏ କୌଣସି ଭଲରେ ବି ମୁଁ ରହିପାରିଥାନ୍ତି ଏଠି। ଏଇସବୁ ଟଙ୍କା ଯେଉଁ ଆଣିଛି ଯେଉଁ, ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ଯେଉଁଟା ଅଭିଯୋଗ ଆସିଛି ସୁରେନ୍ଦ୍ର ପ୍ରଧାନ ସାଙ୍ଗରେ ଆପଣଙ୍କ ପରକୀୟା ପ୍ରୀତି ଅଛି, ଆପଣଙ୍କୁ ନେଇକି ଧନ୍ଦାରେ ଲଗାଉଥିଲେ, ଏମିତି ବିଭିନ୍ନ ପ୍ରକାର ଖରାପ କଥା, ଯାହା କହିବାକୁ ଗଲେ ଅନୈତିକ କଥା ଆପଣ କରୁଥିଲେ, ଅଭିଯୋଗ ଆଣିଛନ୍ତି ସ୍ୱାମୀ, ଏବଂ ଏ ନେଇ କୁଦାନଗରୀ ଥାନାରେ ଆପଣଙ୍କ ନାଁରେ ଏତଲା ଦେଇଛନ୍ତି ଏବଂ ସେଇ ଯେଉଁ ଆପଣଙ୍କ ପୁରୁଷ ବନ୍ଧୁମାନଙ୍କ ନାଁରେ ଏତଲା ଦେଇଛନ୍ତି, କ'ଣ କହିବେ?
ଏଇଟା ସମ୍ପୂର୍ଣ୍ଣ ମିଛ। ଅନୈତିକ କାର୍ଯ୍ୟ। ମୋର କୌଣସି ସମ୍ପର୍କ କାହା ସହିତ ନାହିଁ। ଏମିତି ରହିଲା ଭିତରେ ପଡ଼ା ପଡ଼ୋଶୀ ହିସାବରେ ଏମିତି ସମ୍ପର୍କ, ସେମିତି ଇଲିଗାଲ ସମ୍ପର୍କ କାହା ସହିତ ମୋର ସେସବୁ ନାହିଁ।
ସୁରେନ୍ଦ୍ର ପ୍ରଧାନ କିଏ, ତାକୁ କେମିତି ଚିହ୍ନିଲେ?
ସିଏ ତାଙ୍କର ଥିଲେ, ଏଠି ଥିଲେ, ତାଙ୍କର ଚାକିରି କରିଥିଲେ। ଚାକିରି କରି ଆସିଲା ପରେ ସେ ତାଙ୍କର ଆସି ସେଠି ଗୋଟେ ଜନସେବା କେନ୍ଦ୍ର କଲେ। ଜନସେବା କେନ୍ଦ୍ରରୁ ସେଇଠି ହିଁ ମୋର ପରିଚିତ ହେଇଛି।
ସୁରେନ୍ଦ୍ର ପ୍ରଧାନ ସାର୍ ଆପଣଙ୍କ ସମ୍ପର୍କ କ'ଣ?
ଏମିତି ଭାଇ ଭଉଣୀର ସମ୍ପର୍କ, ଆଉ ସେମିତି ଅଲଗା କିଛି ସମ୍ପର୍କ ନୁହଁ। ସେ ଗୋଟେ ବଡ଼ ଭାଇ, ମୁଁ ଗୋଟେ ସାନ ଭଉଣୀ ହେବି।
ସ୍ୱାମୀ କାହିଁକି ଆପଣଙ୍କ ନାଁ ତା ନାଁ ସହିତ ଯୋଡ଼ିଲେ?
ସେଇଟା ସେ କେଉଁ ପ୍ରକାର ସନ୍ଦେହ କରୁଛନ୍ତି ସେ କଥା ମୋତେ ଜଣା ନାହିଁ। ସେ କ'ଣ ପାଇଁ ସନ୍ଦେହ କରୁଛନ୍ତି? ଏଇଟା ଗୋଟେ ଭାଇ ଭଉଣୀର ସମ୍ପର୍କ, ଯିଏ ବୁଝିଥିବ ସିଏ ଜାଣିଥିବ ଭାଇ ଭଉଣୀର ସମ୍ପର୍କ କ'ଣ। ସେ ସନ୍ଦେହ କରୁଛନ୍ତି, ତା ଉପରେ ମୁଁ କ'ଣ କରିପାରିବି ଆଉ?
ସୋସିଆଲ ମିଡ଼ିଆରେ ଆପଣଙ୍କର ଗୋଟେ ଭିଡ଼ିଓ ଏବଂ ଅଡ଼ିଓ ବହୁତ ଭାଇରାଲ ହେଉଛି। ଆପଣଙ୍କର କିଛି ବାନ୍ଧବୀ ଏବଂ ସୁରେନ୍ଦ୍ର ପ୍ରଧାନ ଆପଣଙ୍କୁ ପଚାରୁଛନ୍ତି ଆପଣଙ୍କ ପେଟରେ ଥିବା ଗର୍ଭ କାହାର ଥିଲା, ଏମିତି ଭଳି ଆପଣଙ୍କୁ ମଧ୍ୟ ଶୋଧିଛନ୍ତି।
ଆଜ୍ଞା
ଆପଣ ମଧ୍ୟ ତାଙ୍କ ନାଁରେ ଏତଲା କରିଥିଲେ ପୂର୍ବରୁ, ତ କ'ଣ ପାଇଁ ଏସବୁ ଘଟିଥିଲା?
ଏଇଟା ମୋର ଯେତେବେଳେ ପ୍ରେଗନେନ୍ସି ଥିଲି, ମୋ କିଟ୍ଟାକୁ ସେ ଦେଖିକିରି ସେଇଟା ତାଙ୍କ କତିକି ମେସେଜ୍ କରିଥିଲେ ଯେ ପିଲାର ବାପ କିଏ। ସେମାନେ ମୋ ଭାଇର ଫଟୋ ବି ଛାଡ଼ିଥିଲେ, ସେ ବାନ୍ଧବୀର ଫଟୋ ବି ଛାଡ଼ିଥିଲେ, ତାଙ୍କ ଫଟୋ। ଏଇଟା ପରିଚୟ କିଏ ଦେବ? ସ୍ୱାମୀ ନିଜେ ହିଁ ଯେତେବେଳେ କହୁଛନ୍ତି, ସେ ସେଇଟା ମୋତେ ପ୍ରଶ୍ନ କରିଛନ୍ତି ଯେ ତୁ ତ ଯାଇଛୁ ତୋ ଘରକୁ, ତୋ ସ୍ୱାମୀ କ'ଣ ଆମ କତିକି ଛାଡ଼ୁଛି ଯେ ତା ପିଲାର ପରିଚୟ, ବାପାର ପରିଚୟ କିଏ ଦେବ ବୋଲି। ସେଇଟା ସେ ମୋତେ ପ୍ରଶ୍ନ କରିଛନ୍ତି। ମୁଁ ସେଠି ସେଇଥିପାଇଁ କହିଛି, ମୋ ପିଲାର ପରିଚୟ ତମେ କାହିଁ ମାଗିଛ?
ଆଉ ଗୋଟେ କଥା ଉଠୁଛି ବର୍ତ୍ତମାନ, ସୁରେନ୍ଦ୍ର ପ୍ରଧାନଙ୍କ ନାଁରେ ଆପଣ ଏତଲା ଦେଇଥିଲେ।
ଆଜ୍ଞା।
ଏତଲା କ'ଣ ପାଇଁ ଉଠେଇଲେ?
ଏତଲା ଉଠେଇଲେ, ଦେଖିଲି ସ୍ୱାମୀଙ୍କ ବିପକ୍ଷରେ ସବୁ ଯାକ ପ୍ରମାଣ ଆସୁଛି, କାହିଁକିନା ସ୍ୱାମୀ ସେଠି ବନ୍ଧା ପଡ଼ିଯିବେ। ସେଥିପାଇଁ ମୁଁ କମ୍ପ୍ରମାଇଜ୍ କରିବା ପାଇଁ ବାଧ୍ୟ ହେଲି ସେଠି ଆଇଆଇସିଙ୍କ ଆଗରେ।
କେଉଁ ଥାନାରେ?
କୁଦାନଗରୀ ଥାନାରେ ପଣ୍ଡା ସାର୍ ଥିଲେ, ଦେବାଶିଷ ପଣ୍ଡା, ତାଙ୍କ ଆଗରେ।
ଆଚ୍ଛା, ଆପଣ ରାତି ରାତି ଘର ଛାଡ଼ି ଆସିଲେ, ଯେଉଁ ସୁନା ଗହଣା ଟଙ୍କା ଆଣିକି ଆସିଥିଲେ ବୋଲି ସ୍ୱାମୀ କହୁଛନ୍ତି, ରାତିରେ ଘର ଛାଡ଼ି କାହିଁ ଆସିଲେ?
ସେଦିନ କମ୍ପ୍ରମାଇଜ୍ କଲା ପରେ ଆଇଆଇସିଙ୍କ ଆଗରେ ମୋ ସ୍ୱାମୀ ମୋତେ ବି ମିସବିହେଭ୍ କରିଛନ୍ତି। ସେଠି ବି ଛାଡ଼ି ପଳେଇ ଆସୁଥିଲେ। ସ୍ୱାମୀ ଆଇଆଇସି ସାର୍ ନିଜେ ଡାକିକିରି ସ୍ୱାମୀଙ୍କ ସାଙ୍ଗରେ ମୋତେ ପଠେଇଲେ। ପଠେଇଲା ପରେ ସ୍ୱାମୀ ମୋତେ ରାଗିକି ଗାଡ଼ିରେ ବସେଇ ଆଣୁଛନ୍ତି, ବାଟ ସାରା ଅଶ୍ଳୀଳ ଭାଷା, ମାଡ଼ ମାରି ମୋତେ ଘରକୁ ଆଣିଛନ୍ତି। ସେଦିନ ବହୁତ ନିର୍ଯାତନା ଦେଇକିରି ଘରେ ଆଣିକି ଛାଡ଼ିଲା ପରେ ମୁଁ ସେ ନିର୍ଯାତନା ବହୁତ କଷ୍ଟ ହେଇଯାଇଛି। ମୁଁ କାନ୍ଦି ବୋବେଇ ରହିଛି। ମୋ ସାଙ୍ଗରେ କେହି କଥା ବି ହେଲେନି କି ମୋ ପୁଅ ବି ଏମିତିକି ମୋ ପୁଅକୁ ବି ମୋ ପାଖକୁ ଛାଡ଼ିଲେନି ସେତେବେଳେ।
ରାତି 9ଟାରେ କେମିତି ଘରୁ ଆସିଲେ?
ମୁଁ ଚାଲି ଚାଲି ଆସିଛି। ସେତେବେଳେ ଯେତେବେଳେ ମୋତେ ମାରିଲେ, ମୁଁ ପ୍ରେଗନେଣ୍ଟ ଥିଲି, ସେତେବେଳେ ମୋର ଯନ୍ତ୍ରଣା ବି ଜୋର ହେଉଥିଲା। ଦେଖିଲି ମୋର କେହି ଶୁଣିଲା ଭଲା ନୁହନ୍ତି, ସ୍ୱାମୀ ନାହାନ୍ତି ପାଖରେ, ସିଏ ବି ଶୁଣିଲେନି। ସିଏ ବି ଓଲଟି ଆହୁରି ଦେଇ ନିର୍ଯାତନା କରିଛନ୍ତି ମୋତେ।
ଶାଶୁ ବି ଅଛନ୍ତି, ଶାଶୁ ବି ନିର୍ଯାତନା କରିଛନ୍ତି, ଦିଅର ବି ଥିଲେ ସେଠି। ସମସ୍ତଙ୍କ ନିର୍ଯାତନା ପରେ ବି ମୁଁ ଯେତେବେଳେ ଅଧିକ କଷ୍ଟ ହେଲା, ମୁଁ ଆଉ ସହିପାରିଲିନି।
ଶୁଣିବାକୁ ମିଳୁଛି ଯାହା, ଆପଣ ଯେତେବେଳେ ଘର ଛାଡ଼ି ଆସିଥିଲେ ଆପଣ ପ୍ରେଗନେଣ୍ଟ ଥିଲେ?
ଆଜ୍ଞା।
କେତେ ମାସ ପ୍ରେଗନେଣ୍ଟ ଥିଲେ, କ'ଣ କହିବେ?
ସେତେବେଳେ 2.5 ମାସରେ ପ୍ରେଗନେଣ୍ଟ ଥିଲି, 3 ମାସ ବି ସମ୍ପୂର୍ଣ୍ଣ ହେଇନଥିଲା।
କେତେ ଦିନ ତଳୁ ଘର ଛାଡ଼ି ଆସିଲେଣି?
ଏଇ ହବ 15 ଦିନ ତଳେ ମୁଁ ଘର ଛାଡ଼ି ଆସିଛି। 13 ତାରିଖ ଦିନ ରାତିରେ ମୁଁ ଆସିଛି ଘର ଛାଡ଼ି।
କୋଉ ମାସରେ?
ଏଇ ମେ ମାସରେ, ମେ ମାସ 13 ତାରିଖ ଦିନ ଆସିଛି।
ଆଚ୍ଛା, ବର୍ତ୍ତମାନ ପିଲାଟିକୁ ନଷ୍ଟ କରିଛନ୍ତି ବୋଲି ସ୍ୱାମୀ ଅଭିଯୋଗ।
ପିଲା ମୁଁ ନଷ୍ଟ କରିନି। ନିଜେ ଯେଉଁ ମାଡ଼ ମାରିଲେ, 3 ଦିନ ମୁଁ ଉପାସ ରହିଥିଲି ତାଙ୍କ ଘରେ ଏଇ କଳି ନେଇକିରି। 3 ଦିନ ମୁଁ ଖାଇନଥିଲି। ମାଡ଼ ମାରିକିରି ମୋତେ ନିଜେ ହିଁ ମାରିକିରି ଫୋପାଡ଼ି ପକାଇଥିଲେ, ଯାହାଫଳରେ ପେଟରେ ଯନ୍ତ୍ରଣା ହେଇ ଛାଁ ନଷ୍ଟ ହେଇଯାଇଛି। କେଉଁ ମା ଚାହିଁବ ତା ପିଲା ନଷ୍ଟ କରିବା ପାଇଁ?
ସ୍ୱାମୀ ଅଭିଯୋଗ ଆଣିଛନ୍ତି ତାକୁ ନ କହିକି ଆପଣ ପିଲା ଭ୍ରୂଣ ହତ୍ୟା କରିଛନ୍ତି ବୋଲି।
ମୁଁ କେମିତି କହିପାରିବି? ଯେତେବେଳେ ମୋ ପେଟର ଯନ୍ତ୍ରଣା ହେଉଛି, କେହି ମୋ କଥା ଶୁଣୁନାହାନ୍ତି, ଯେତେ ମୋତେ ଅତ୍ୟାଚାର କରାଯାଉଛି।
ନାଇଁ, ଆପଣ ଘର ଛାଡ଼ି ଆସିଲା ବେଳେ 2.5 ମାସରେ ପ୍ରେଗନେଣ୍ଟ ଥିଲେ କହିଲେ।
ହଁ।
ତାପରେ ଆଉ ସ୍ୱାମୀଙ୍କ ସାଙ୍ଗେ ଦେଖା ହେଇଛନ୍ତି?
ସ୍ୱାମୀ ନିଜେ ହିଁ କହିଲେ, ଅତ୍ୟାଚାର କରିକିରି ଗଲେ, ରେଷ୍ଟୁରାଣ୍ଟ ପଳେଇଲେ।
ନାଇଁ, ଏଠିକି ଆସିଲେ ଯେତେବେଳେ 2.5 ମାସରେ ପ୍ରେଗନେଣ୍ଟ ଥିଲେ।
ଆଜ୍ଞା।
ପିଲା ନଷ୍ଟ କେବେ ହେଲା ପୁଣି?
ପିଲା ନଷ୍ଟ ହେଇଛି 16 ତାରିଖ ଦିନ।
ଆପଣ ସ୍ୱାମୀ ତ ଦେଖା ହେଇନାହାନ୍ତି, ପୁଣି ପିଲା ସେ ବାଡ଼େଇଲେ କେମିତି?
13 ତାରିଖ ଦିନ ପେଟର ଯନ୍ତ୍ରଣା ହେଲା ପରେ ବ୍ଲିଡ଼ିଂ ହେଇଛି, ବ୍ଲିଡ଼ିଂ ପରେ ତାପରେ ନଷ୍ଟ ହେଇଗଲା। ମୁଁ କ'ଣ ଜାଣିଛି ଏମିତି ହବ ବୋଲି?
ଆଚ୍ଛା, ବର୍ତ୍ତମାନ ଆପଣ ଯେଉଁ ସ୍ୱାମୀଙ୍କ ନାଁରେ ପୂର୍ବରୁ ଅଭିଯୋଗ ଆଣିଛନ୍ତି, କ'ଣ ସବୁ ଅଭିଯୋଗ ଆଣିଛନ୍ତି?
ନିର୍ଯାତନାର ଅଭିଯୋଗ ଆଣିଛି। ମୋତେ ନିର୍ଯାତନା ଦେଇଥିଲା ବୋଲି ମୁଁ 13 ତାରିଖ, 14 ତାରିଖ ଦିନ ଥାନାରେ ଏଫଆଇଆର୍ କରିଛି।
କୋଉ ଥାନାରେ?
କୁଦାନଗରୀ ଥାନାରେ ଏଫଆଇଆର୍ କରିଛି।
ଆଉ ଗୋଟେ ଏତଲା କୋଉଠି କରିଛନ୍ତି?
ଆଉ ଗୋଟିଏ ଏତଲା ଏବେ ଦେଇଛି ମାନହାନିର। ମୋତେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ବଦନାମୀ କରାଯାଉଛି ଯେ ପ୍ରେମିକ ସାଙ୍ଗରେ ଫେରାର ହେଇଯାଇଛି, ମୁଁ ତ ଟୋଟାଲ ଘରେ ଅଛି, ମୋ ବାପ ଘରେ ହିଁ ଅଛି। ସେଥିପାଇଁ ମୁଁ ପାଟକୁରା ଥାନାରେ ଏତଲା ଦେଇଛି।
ସୋସିଆଲ ମିଡ଼ିଆରେ କିଏ ବଦନାମ କଲେ ଆପଣଙ୍କୁ?
ସ୍ୱାମୀ ହିଁ ବଦନାମୀ କରୁଛି। ମୋ ଫଟୋକୁ ଯୋଡ଼ି ପରପୁରୁଷ ନାଁରେ ଯୋଡ଼ିକିରି ମୋତେ ବଦନାମୀ କରିବାକୁ ଚାହୁଁଛନ୍ତି।
ଆଚ୍ଛା, ଆପଣଙ୍କ ସୁରେନ୍ଦ୍ର ପ୍ରଧାନ ଯେଉଁ ପୁରୁଷ ବନ୍ଧୁ ଥିଲେ, ଯାହାକୁ ଆପଣ ଭାଇ ବୋଲି ସମ୍ବୋଧିତ କରୁଛନ୍ତି, ସେ ପୂର୍ବରୁ ଏବେ ମଧ୍ୟ ସ୍ୱାମୀଙ୍କ ଅଶ୍ଳୀଳ ମେସେଜ କରୁଛନ୍ତି, କ'ଣ କହିବେ ତାପରେ?
ଆଜ୍ଞା, ସେଇ କଥା ମୁଁ ଜାଣିନି। ମୁଁ ତାଙ୍କ ସହିତ ବି ବେଶୀ ସମୟ ଯୋଗାଯୋଗ ରଖୁନି, କାହିଁକିନା ମୁଁ ତ ବହୁତ ଟେନସନରେ ରହୁଛି। ସିଏ କ'ଣ ଅଶ୍ଳୀଳ ଭାଷା, ସିଏ କ'ଣ ମେସେଜ କରୁଛନ୍ତି, ସିଏ କ'ଣ ପାଇଁ ସୋଦାସୋଦି କରୁଛନ୍ତି, ସେ ବିଷୟରେ ମୋତେ କିଛି ଜଣା ନାହିଁ।
ସୋନି ପ୍ରଧାନ ଯିଏକି ଆପଣଙ୍କର, ସେ କ'ଣ ହେବେ?
ସିଏ ଗୋଟେ ସାନ ଭଉଣୀ ଆଉ ମୋର ସାଙ୍ଗ ବି।
ଆଉ ରଞ୍ଜିତା ବେଉରା କ'ଣ ହେବେ?
ସିଏ ଗୋଟେ ବଡ଼ ଭଉଣୀ ହେବେ ମୋର।
ସେମାନଙ୍କ ନାଁରେ କ'ଣ ଅଭିଯୋଗ କରୁଛନ୍ତି ସ୍ୱାମୀ?
ସେମାନେ ସେଇ ଗୋପ ଛକରେ ରହିଲା ବେଳେ ସିଏ ସେଇଠୁ ହିଁ ମୋତେ ସବୁବେଳେ ଖରାପ ମେସେଜ ବି କରନ୍ତି, ମାନେ ତାଙ୍କ କତିକି ମେସେଜ କରନ୍ତି ଖରାପ ମେସେଜ। ମୋତେ ବି ସନ୍ଦେହ କରି କହିବେ ତୁ ସେଇ ଜାଗାରେ ତୁ ସେକ୍ସ କାମ କରୁଥିଲୁ ବୋଲି, ସବୁବେଳ ପାଇଁ ବି ମୋତେ ବି କୁହନ୍ତି।
ଆଚ୍ଛା, ଆପଣ
ଯେଉଁ ଜାଗାରେ କି ସେଠି ଗୋଟେ ସ୍କୁଲ ଥିଲା ସେ ଜାଗା ଉପରେ।
ଆପଣ କ'ଣ କାମ କରୁଥିଲେ ସ୍ୱାମୀକୁ ଛାଡ଼ିକି ଆସିଲା ପରେ?
ସ୍ୱାମୀ ଛାଡ଼ି ଆସିଲା ପରେ ଗୋଟେ କତା କମ୍ପାନୀରେ କାମ କରିଥିଲି। ତାପରେ କତା କମ୍ପାନୀ ଯେତେବେଳେ 2 ମାସ କରିଛି, କାମ ବନ୍ଦ ହେଇଗଲା ପରେ ତାପରେ ମୁଁ ନିଜେ ଗୋଟେ କପଡ଼ା ମେସିନ୍ ପକେଇଲି, ମେସିନ୍ ପକେଇ ସିଲେଇ କଲି ଆଉ ଫିନାଇଲ୍ ବି ତିଆରି କଲି ସେଠି ପର୍ସନାଲି।
ସ୍ୱାମୀ ଆପଣଙ୍କର ଯେତେବେଳେ ଆପଣ ପୂର୍ବରୁ ମଧ୍ୟ ଟଙ୍କା ଆଣିକି ଆସିଥିଲେ, 4,72,000 ଘରୁ ନେଇ ପଳେଇ ଆସିଥିଲେ ବୋଲି ଅଭିଯୋଗ କରୁଛନ୍ତି ଏବଂ ଏଟିଏମ୍ରୁ ତାଙ୍କର ଫର୍ଜରୀ କରି ଆପଣ ଟଙ୍କା ଆଣିଥିଲେ ବୋଲି ଅଭିଯୋଗ କରୁଛନ୍ତି।
ଆଜ୍ଞା।
କ'ଣ କହିବେ ତାପରେ?
ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ଟଙ୍କା କେମିତି ଆଣିଥିଲେ?
ଟଙ୍କା ମୁଁ ଟୋଟାଲ ଆଣିନାହିଁ। ଓଲଟି ମୁଁ ବାପ ଭାଇଙ୍କ କତରୁ ଜମି ବିକି ତାଙ୍କୁ ଓଲଟି 3 ଲକ୍ଷ ଟଙ୍କା ଦେଇଛି ଏଇ ଲୋନ୍ ସୁଝିବା ପାଇଁ।
ବର୍ତ୍ତମାନ ଆପଣ ସ୍ୱାମୀଙ୍କ ପାଖକୁ ଫେରିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ମୁଁ ଟୋଟାଲ ଚାହୁଁନି ଫେରା। ସେ ପାଗଳ କତିକି ମୁଁ ଟୋଟାଲ ଯିବିନି। ସେ କେତେବେଳେ କେଉଁ ମୁହୂର୍ତ୍ତରେ ମୋତେ ମାରିବେ ତା ଠିକ୍ ନାହିଁ। 3 ଥର ମାରିବା ପାଇଁ ଚେଷ୍ଟା କରିଛନ୍ତି, ମୁଁ ବଞ୍ଚିକିରି ପଳେଇ ଆସିଛି।
କେମିତି ପାଗଳ ବୋଲି ଆପଣ ତାଙ୍କୁ କ'ଣ ଏଭିଡେନ୍ସ?
ପାଗଳ ସବୁ ଦୃଷ୍ଟିରୁ ଦେଖୁଛି। ଯେଉଁଟା ସିଏ ନିଜେ ଭୁଲ କରୁଛନ୍ତି, ମୋତେ ସେଥିରେ ପୂରେଇ ଟାଣୁଛନ୍ତି ଯେ ତୁ ଏଇଥିରେ ଅଛୁ, ସେଥିରେ ଅଛୁ। ଯେଉଁଟାକି ମାନେ ପୁଅ ମୁଣ୍ଡ ଛୁଇଁ, ମା ମୁଣ୍ଡ ଛୁଇଁ, ବାପ ମୁଣ୍ଡ ଛୁଇଁ, ସମସ୍ତଙ୍କ ମୁଣ୍ଡ ଛୁଇଁ କହିଲା ପରେ ବି ସବୁଥିରେ ଯେତେବେଳେ ମୋତେ ନିର୍ଯାତନା କରୁଛନ୍ତି, ସେ ଗୋଟେ ପାଗଳ ନୁହଁ କ'ଣ?
ଏ ସ୍ୱାମୀ ଆପଣଙ୍କର ଯାହା ବି ସବୁ ଅଭିଯୋଗ ଆଣିଛନ୍ତି, ତାଙ୍କ ଶାଶୁ ବି ଆଣିଛନ୍ତି, ପୁଅ ବି ମଧ୍ୟ ଆପଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ତ ୟା ପରେ ଆପଣ ଯାହା ବି ମତ ରଖୁଛନ୍ତି ବା ଆପଣ ବର୍ତ୍ତମାନ କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ମିଳୁ। ଏ ଯେଉଁ ଅଭିଯୋଗ ହେଇଛି ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। କୌଣସି ସୁନା ରୂପା କି ଟଙ୍କା ପଇସା ମୁଁ କୌଣସି ତାଙ୍କ ଘରୁ ଆଣିନାହିଁ। ମୋ ଜୀବନ ବଞ୍ଚେଇକିରି ମୁଁ ସେ ଘରୁ ହିଁ ଆସିଛି।
ଏ ଭ୍ରୂଣ ଆପଣଙ୍କ ପେଟରେ ଯେଉଁ ପିଲା ବର୍ତ୍ତମାନ ନଷ୍ଟ ହେଇଛି ନା ଅଛି?
ସେଟା ନଷ୍ଟ ହେଇଯାଇଛି, ସେ ଏବେ ନାହିଁ। ମୋତେ ମାରିକିରି ହିଁ ନଷ୍ଟ କରିଛନ୍ତି।
ନଷ୍ଟ ହେବା ପାଇଁ
ମୁଁ କେଉଁଠୁ ଆଉ ଆଣିବି ତାକୁ? ମୋତେ ଅଶ୍ଳୀଳ ଭାଷାରେ ଗାଳି କରି ନିଜେ ହିଁ ମାରିଛନ୍ତି, ନିଜେ ହିଁ କହିଛନ୍ତି ଏ ଛୁଆ ମୋର ନୁହଁ।
ସୁରେନ୍ଦ୍ର ପ୍ରଧାନ, ସୋନି ପ୍ରଧାନ, ରଞ୍ଜିତା ବେଉରା, ଆପଣ ଏବଂ ଆପଣଙ୍କ ପରିବାର ସମସ୍ତଙ୍କ ନାଁରେ ଅଭିଯୋଗ ଆସିଛି।
ଆଜ୍ଞା।
ତ ଯେତେବେଳେ ଆସିଛି ଆପଣଙ୍କ ପରକ୍ରିୟା ପ୍ରୀତି ଅଭିଯୋଗ, ମାନେ ଯାହା ସ୍ୱାମୀ କହୁଛନ୍ତି, ପ୍ରକୃତରେ ପରକ୍ରିୟା ପ୍ରୀତି ଉପରେ କ'ଣ ମତାମତ ଦେବେ?
ପରକ୍ରିୟା ପ୍ରୀତି ସେଇଟା ସମ୍ପୂର୍ଣ୍ଣ, ସେଇଟା ମାନେ ମୋତେ ବଦନାମୀ କରିବା ପାଇଁ ଏସବୁ କରାଯାଇଛି। ମୁଁ ତ ସେ ପରକ୍ରିୟା ପ୍ରୀତିର ସେସବୁ ବିଷୟରେ ମୋତେ କିଛି ଜଣା ନାହିଁ। ଟୋଟାଲ ମୋତେ ବଦନାମୀ କରାଉଛନ୍ତି। ମୋ ସ୍ୱାମୀ ହିଁ ମୋତେ ବଦନାମୀ କରୁଛି। 6 ମାସ ତାଙ୍କ ପାଖରେ ରହିଲା ପରେ କେଉଁ ସ୍ତ୍ରୀ ତାଙ୍କ କତିରୁ ବାହାରିକିରି ଆସି ପରକ୍ରିୟା ପ୍ରୀତିରେ ପ୍ରେମିକ ସାଙ୍ଗରେ ପଳେଇବ?
ତାଙ୍କ ଘରେ ଥିଲାବେଳେ ଆପଣ ସୁରେନ୍ଦ୍ର ପ୍ରଧାନ, ସୋନି ପ୍ରଧାନ ସାଙ୍ଗରେ କଥା କାହିଁ ହେଉଥିଲେ?
ସେଇଟା କଥା ହେଇଛି ଯେତେବେଳେ ମୁଁ ସେ ଜାଗାରୁ ଆସିଲି, 15 ଦିନ ଭିତରେ କାହାକୁ କେଉଁ ଜିନିଷ କେଉଁଠି କ'ଣ ଦେବା କଥା ସେ ମୁଁ ଦେଇନଥିଲି। ହଠାତ୍ ପଳେଇ ଆସିଲି।
ସ୍ୱାମୀ ଚାହୁଁନଥିଲେ, ଆପଣ କାହିଁ କଥା ହେଉଥିଲେ?
ମୁଁ କଥା ହେଇନି, ଏଇଟା ସମ୍ପୂର୍ଣ୍ଣ ମିଛ। ସୋନି ସାଙ୍ଗରେ ମୁଁ କଥା ସୋନି ପ୍ରଧାନ ସାଙ୍ଗେ ଆଜ୍ଞା।
ଭାଙ୍ଗିଥିଲେ ଆପଣଙ୍କର? ସ୍ୱାମୀ ଆପଣଙ୍କ ମୋବାଇଲ କାହିଁ ଭାଙ୍ଗିଥିଲେ?
ସ୍ୱାମୀ ମୋବାଇଲ ଭାଙ୍ଗି ନାହାନ୍ତି, ଦିଅର ମୋବାଇଲ ଭାଙ୍ଗିଛନ୍ତି। ସ୍ୱାମୀ ତାଙ୍କ ରେ ନେଉଛନ୍ତି ଯେ ମୁଁ ଭାଙ୍ଗିଛି ବୋଲି ମିଛ ଅଭିଯୋଗ କରୁଛନ୍ତି ଯେ ମୁଁ କଥା ହେଉଥିଲି ବୋଲି। ଏଇଟା ମୋ ସମ୍ପୂର୍ଣ୍ଣ ମିଛ କଥା।
ସତ୍ୟମା ସ୍ୱାଇଁ। ବୋଉ ନା ସସ୍ମିତା ସ୍ୱାଇଁ। ଗୁଣହତ୍ୟା କ'ଣ 3 ମାସ ହେଇଥିଲା, ମେଡ଼ିକାଲରୁ ଯାଇକିରି ଆଇଥିଲେ। କ'ଣ ଜିନିଷପତ୍ର ତ ବାହାର କରିକି ନେଇକିରି ଗଲା। ଗଲାବେଳେ ଆମେ ପୋଲିସ ଥିଲେ, ଆମେ କହିଲୁ ଯାହା ହେଉଛି ହେଉଛି, ଆମ ସନ୍ତକ ଯେମିତି ସୁରକ୍ଷା ରହିବ। ତାପରେ କାଲି 14 ଦିନ କାଲି ଶୁଣିଲା ବେଳକୁ ତାକୁ ଗୁଣ ହତ୍ୟା କରିଚିନି, ମାରିଦେଇଚିନି। ମୋ ଘର ତ ବୁଡ଼େଇ ଦେଇଗଲା, ଆଉ ତାପରେ ମୋ ସନ୍ତକଟିକୁ ବି ବୁଡ଼େଇ ଦେଇକିରି ଗଲା। ଦାୟୀ ଆଉ କିଏ? ତାରି ମା ଭାଇ। ଆଗରୁ ପ୍ରଥମ ପୁଅକୁ ମାରିଥିଲେ, ପୁଣି ଆଉ ଏଇ ବକଟ ମୋ କତିରେ ରହିଛି, ତାକୁ ପୁଣି ଏଥରକ ଯାହା ହେଇଥିଲା ତାକୁ ମା ଭାଇ କରିଚିନି ସବୁ, ତା ଭାଉଜ ନେଇକିରି କରିଛି, ଅପରେସନ୍ କରିକି ଆଣିଛି ଆଉ କ'ଣ।
ସୁରେନ୍ଦ୍ର ପ୍ରଧାନ କିଏ, କ'ଣ?
ସିଏ ପ୍ରଧାନ ଫଧାନ ସାଙ୍ଗରେ ତାର ଭଲ ଥିଲା ତାର। ସେ କିଏ କ'ଣ କରିଛି ନ କରିଛି ବାପା, ମୁଁ କାହାକୁ ଆଉ ଯାଉଛି ଚିହ୍ନିଛି ଜାଣିଛି? ଏଇ ତ ତାଙ୍କ ନଢ଼େଇ ପାଲା ନାଗେ ସବୁବେଳେ, ଆଉ ସିଏ ତ ଛାଡ଼ିଲାନି ତାକୁ ନା ସେ ତା କଲାନି। ଏଇଠି ତ ନେଇକିରି ସେ କେମିତି ଯିବ ବୋଲି ବାଟ ପାଇଲାନି, ଯାଇକି ତାକୁ କରିକି ଇଆ କରିକି ରଖିଚିନି। ଆଉ କ'ଣ, ମୋ ଘର ତ ସଂସାର ବୁଡ଼େଇଲେ, ଆଉ ତାଙ୍କର କ'ଣ କରୁଚିନି କରନ୍ତୁ।
ପରିଚୟ ଦେବ?
ସୁଲୋଚନା ମୁଦୁଲି।
ଝିଅ ନା କ'ଣ?
ସସ୍ମିତା ସ୍ୱାଇଁ।
ଆଉ ଜୋଇଁ ନା?
ଜୋଇନା ଚନ୍ଦନ ସ୍ୱାଇଁ।
ଜୋଇଁ ଆପଣମାନଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ଝିଅର ଆପଣ ଭ୍ରୂଣ ହତ୍ୟା କରିଛନ୍ତି ସମସ୍ତେ ମିଶିକି, କ'ଣ କହିବେ?
ଏଇଟା ମିଛ। ଏଇଟା ସିଏ ଆସିଲା ବେଳକୁ ତ ତା ଦେହ ବେଡ଼ିଂ ହେଉଥିଲା। ଆସିକି ଏଠି ପଡ଼ିଛି ଯେତେବେଳେ ଆମେ ବାହାରକୁ ଉଠିଲା ବେଳକୁ, କବାଟ ଖୋଲିଦେଲା ବେଳକୁ ଏଠି ପଡ଼ିଛି। ସେଇଠୁ ମୁଁ ସେ ବୋହୂକୁ, ପୁତୁରା ବୋହୂକୁ ଡାକ ମାଇଲି। ପୁତୁରା ବୋହୂ ସେଇଠୁ ଦୌଡ଼ିକି ଆସି ଦେଖିଲା ବେଳକୁ ଏଇଭଳିଆ ଘଟଣା ହେଇଛି। ତାକୁ ସେଇଠୁ ଏଇଠି ଗୋଟେ ଘର ପାଖରେ ଡାକ୍ତର ଥିଲା, ତାକୁ ଡାକିକିରି ଆଣିକିରି ସାଲାଇନ୍ ଫାଲାଇନ୍ ଦେଇକିରି ଇଏ କରି ତାକୁ ଇଏ କଲୁ। ସେ ତ ପିଲା ସିଆଡ଼ୁ ନଷ୍ଟ ହେଇକିରି ଆଇଛି ତାଙ୍କ ଘରୁ।
ଚାଲି ଚାଲି କେମିତି ଆସିଲା?
ସେ ଚାଲି ଚାଲିକିରି କେମିତି ଆସିଲା ସେଟା ମୁଁ କେମିତି ବାପା କହିପାରିବି? ମୁଁ କ'ଣ ଦେଖିଛି ଯାଇକିରି ନା ଆମେ ଜାଣିଛୁ? ପୁଅ ଜାଣିଛି ନା ମୋ ସ୍ୱାମୀ ଜାଣିଛି ନା ମୁଁ ଜାଣିଛି ନା ମୋ ଆଖ ପଡ଼ୋଶୀ କିଏ ଜାଣିଛନ୍ତି ନା କିଏ ଜାଣିଛନ୍ତି? କେହି ଜାଣିନାହାନ୍ତି। ସେ ବୋହରୁ ଯେତେବେଳେ ଆସିକିରି ହେଲା, ମୁଁ ଏଇଠି କବାଟ ଖୋଲିଲା ବେଳକୁ ସେ ବେଚେତା ହେଇକିରି ପଡ଼ିଛି। ଯେହେତୁ ପଡ଼ିଛି, ଇଏ କ'ଣ? ମୁଁ ସେଇଠୁ ପୁଅକୁ ଡାକିଲି, ପୁଅ, ଦେଇ କ'ଣ ଏଇଠି ପଡ଼ିଛି ଆସିକିରି? ସେଠୁ କହିଲା, ତୁ ଭାଉଜକୁ ଡାକେ, ଭାଉଜକୁ ଡାକେ। ଭାଉଜକୁ ସବୁ ଡାକିକିରି ଆଣିକିରି ପାଣି ଫାଣି ଢାଳିକିରି ଇଏ କଲା ବେଳକୁ ସେଠୁ।
ଆଚ୍ଛା, ଆପଣଙ୍କ ପରକୀୟା ପ୍ରୀତି ଅଛି ବୋଲି ଅଭିଯୋଗ ଆସିଛି ଆପଣଙ୍କ ଝିଅ ନାଁରେ, କ'ଣ କହିବେ?
ପରକୀୟା ଗତି ମୁଁ ସେ ବିଷୟରେ ତ କିଛି ଜାଣିନି। ସେ କ'ଣ ତାଙ୍କର କରିଛନ୍ତି ଅଭିଯୋଗ କରିକିରି ତାକୁ ଅତ୍ୟାଚାର କରୁଛନ୍ତି ତାଙ୍କ ଘରେ, ସେଟା ଝିଅ କେବେ ମୋତେ କହେ ନା। ଯେତିକିଟା କହେ ସେତିକିଟା ମୁଁ ପୂରଣ କରିଦେଇଛି ତାଙ୍କର।
ଆପଣଙ୍କ ଜଣେ ଏଇ ଯୋଉ ପଡ଼ିଶା ଘର ବୋହୂ ହେବେ, ଯିଏ କହିଛନ୍ତି ସୋସିଆଲ ମିଡ଼ିଆରେ ଝିଅ ଭ୍ରୂଣ ହତ୍ୟା କରୁଛୁ ଆମେ, କ'ଣ କହିବେ?
ନାଇଁ, ସେ କହିନି ତ, ଏଇଟା ମିଛ ଘଟଣା।
କହୁଥିଲି।
କ'ଣ ହେବେ ସସ୍ମିତା?
ସସ୍ମିତାଙ୍କର ଭାଇ।
କ'ଣ କହିବେ, ଆପଣଙ୍କର ଯୋଉ ଭିଣେଇ କ'ଣ ଏମିତି ତାଙ୍କ ନାଁରେ, ଯୋଉ ଆପଣମାନଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, କ'ଣ କହିବେ?
ଏରା ସୁଦ ମିଥ୍ୟା କଥା। କ'ଣ ଏ କଥାରେ କୌଣସି ସତ୍ୟତା ନାହିଁ। ସବୁ ଫଲ୍ସ। ଫେସବୁକରୁ ଆରମ୍ଭ କରି ସୋସିଆଲ ମିଡ଼ିଆ ପର୍ଯ୍ୟନ୍ତ ଛାଡ଼ିବା ଇଏରେ ବହୁତ ତାଙ୍କର ମୋର ସାଙ୍ଗ ପିଲାଙ୍କ ପାଖକୁ ସବୁ ଫେସବୁକରେ ଛାଡ଼ିବା ଇଏରେ ସେ ମୋତେ ବହୁତ ଗାଳି କରିଛନ୍ତି, ଫୋନ୍ କରି ସୋଦାସୋଦି ବି କରିଛନ୍ତି।
ମୁଖ୍ୟ କଥା ଉଠୁଛି, ଆପଣଙ୍କ ଭଉଣୀଙ୍କର ପରକୀୟା ପ୍ରୀତି ଥିଲା ଏବଂ ପରିବାର ତାକୁ ସମର୍ଥନ କଲେ ବୋଲି ସ୍ୱାମୀ କହୁଛନ୍ତି, କ'ଣ କହିବେ?
ଏଗୁଡ଼ା ସବୁ ମିଥ୍ୟା କଥା।
ସୁରେନ୍ଦ୍ର ପ୍ରଧାନ ଏବଂ ସୋନି ପ୍ରଧାନ ଏମାନେ କିଏ?
ଏମାନେ ସେ ଯେତେବେଳେ ରହୁଥିଲା ଗୋପରେ, ସେ ସେତେବେଳେ କାମ ତାଙ୍କର ସାଙ୍ଗ ହେଇକିରି କାମ କରୁଥିଲେ। ସେ ସାଙ୍ଗ ବେଳର ଇଏ।
କ'ଣ ଦାବି ରଖିବେ?
ଦାବି କି ମୋ ଭଉଣୀକି ନ୍ୟାୟ ମିଳୁ। ଏ ଯେଉଁ ସୋସିଆଲ ମିଡ଼ିଆରେ ଇଏ ଛାଡ଼ୁଛି, ଏ ସବୁ ମିଥ୍ୟା କଥା। ଏ ଯେଉଁ ଆମ କହିଛି ସବୁ ସୁନା ରୂପା ଏଠି ପଳେଇ ଆସିଛି, ଏଇଟା ସବୁ ଆମେ ଯେତେବେଳେ ସୁନା ରୂପା ଆଣିଥାନ୍ତୁ, 13 ତାରିଖ ଯେତେବେଳେ ଆସିଲା, 14 ତାରିଖ ଦିନ ଆମେ ଯାଇ ଏଫଆଇଆର୍ ଦେଲୁ କୁଦାନଗରୀ ଥାନାରେ। ସେ କୁଦାନଗରୀ ଥାନାରେ ଏଫଆଇଆର୍ ଦେଲୁ ଯେତେବେଳେ, ସେ ସାର୍ କହିଲେ ଆଉ ସିଏ ଆସନ୍ତୁ, ଆଙ୍କ ନାଁରେ ମିସିଂ କେସ୍ ଦେବେ, ଆଉ ସେ ଆସିଲେ ଆମେ ବସେଇଦେବୁ, ଆପଣଙ୍କୁ ଡାକିବୁ। ଆମକୁ 14 ତାରିଖ ଦେଲୁ, ଆଉ ଇଏ କଲାନି। 19 ତାରିଖ ଦିନ ଫୋନ୍ କଲେ। 19 ତାରିଖ ଦିନ ଯେଉଁ ଦିନ ଫୋନ୍ କଲେ, ଆଉ କାଲି ଆସ, ଆଉ ଦେହ ଭଲ ନଥିଲା, ଆଉ କାଲିକି ଯିବୁ 20 ତାରିଖ। 20 ତାରିଖ ଦିନ ଗଲାବେଳୁ କହିଲେ, ଆଉ ତୁମର ଯେଉଁ ଜିନିଷ ସବୁ ଅଛି ତାଙ୍କ ଘରେ, ଚାଲନ୍ତୁ ଆଣି ଆସିବେ। ତାପରେ ପୋଲିସ ସହାୟତାରେ ଆମେ ଗଲୁ।
ନାଇଁ, ଆପଣଙ୍କର ଭଉଣୀ ପ୍ରେଗନେଣ୍ଟ ଥିଲେ, ପିଲା କେମିତି ନଷ୍ଟ ହେଲା?
ପିଲା ସିଏ ଯେଉଁ ଆସିଲା କାଲି ରାତିରେ, ଯେଉଁ ଆସିଛି 13 ତାରିଖ ରାତିରେ, ତା ଆଗରୁ ତାକୁ ମାଡ଼ ମାରିକିରି ଇଏ କରିଛନ୍ତି। ସିଏ ଆସିକିରି 13 ତାରିଖ ଦିନ ସକାଳୁ ଏଠି ଆସି ମୋ ଘର କତିରେ ପହଞ୍ଚିଲା। ଘର କ'ଣ ହେଲା ନା, ମୋତେ ମାରିକିରି ଇଏ କରିକିରି ମୋତେ ମାରିଦେଇଥାନ୍ତେ ଜୀବନରେ। ମୁଁ ଘରେ ଆସିକିରି ରାତି ରାତି ଆସିକିରି ଏମିତି ବସିକି ଉଠି ମୋ ବହୁତ ଯନ୍ତ୍ରଣା ହେଉଛି, ଇଏ ହେଉଛି। ତାକୁ ସେଇଥିରେ
ନଷ୍ଟ ହେଲା ବୋଲି କେବେ ଜାଣିଲେ?
16 ତାରିଖ, 15 ତାରିଖ ଇଏରେ ତାକୁ ବହୁତ କଷ୍ଟ ହେଲା। କଷ୍ଟ ହେଲା ପରେ 16 ତାରିଖରେ ନଷ୍ଟ ହେଇଛି।
କୋଉ ମେଡିକାଲକୁ ଗଲେ ଜାଣିଲେ?
ମେଡ଼ିକାଲ ଏଇଠି ଇଚ୍ଛାପୁର।
ଇଚ୍ଛାପୁର କୋଉ ମେଡିକାଲ ଯାଇଥିଲେ?
ଇଚ୍ଛାପୁର government hospital.
କ'ଣ କହିଲେ ଡାକ୍ତର?
ଡାକ୍ତର ଏ ଯେଉଁ ଇଏ ମାଡ଼, ତାକୁ ମାଡ଼ ମରା ହେଇଛି। ମାଡ଼ ମାରିବା ସତ୍ତ୍ୱେ ସେ ଜିନିଷ ଇଏ ହେଇଯାଇଛି।